ଯେଉଁ ଦଳ ଗାନ୍ଧୀକି ବିରୋଧ କରୁଥିଲା, କ୍ରାନ୍ତି ଦିବସକୁ ବିରୋଧ କରୁଥିଲା, ଆରଏସଏସ, ତାରି ନେତା ନରେନ୍ଦ୍ର ମୋଦି 5 ଦିନ ତଳେ ବଲ୍ଲଭ ଭାଇ ପଟେଲ ଗୁଜୁରାଟରେ ଯେଉଁ ଷ୍ଟାଡିୟମ ତାଙ୍କ ନାଁରେ ଥିଲା, ଏ ଅଲାଜୁକ ପ୍ରାଇମ୍ ମିନିଷ୍ଟର ତାକୁ କାଟି ନିଜ ନାଁରେ କରିଛି। ଆଜି ଭଳିଆ ଦିନରେ ବମ୍ବେ ଅଧିବେଶନରେ ମହାତ୍ମା ଗାନ୍ଧୀ ବ୍ରିଟିଶମାନଙ୍କର ଅତ୍ୟାଚାରରେ କ୍ଷୁବ୍ଧ ହେଇ ଭାରତବର୍ଷ ଜନସାଧାରଣ ଡାକିଥିଲେ ଭାରତ ଛାଡ଼ ଆନ୍ଦୋଳନ କ୍ରାନ୍ତି ଦିବସ। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତେ ଘରୁ ବାହାରି ଆସିଥିଲେ, ସ୍ତ୍ରୀ, ପୁରୁଷ, ଯୁବକ, ଛାତ୍ର, ନେତା। କେବଳ ଭାରତବର୍ଷର ଆରଏସଏସ, ହିନ୍ଦୁ ମହାସଭା ବିରୋଧ କରିଥିଲେ କ୍ରାନ୍ତି ଦିବସକୁ, ମହାତ୍ମା ଗାନ୍ଧୀ ଡାକରାକୁ। କିନ୍ତୁ ଆଉ ସବୁ ଦଳ, ସବୁ ଜାତି, ଧର୍ମ, ମତ ନିର୍ବିଶେଷରେ କ୍ରାନ୍ତି ଦିବସରେ ଯୋଗ ଦେଇଥିଲେ ଭାରତ ଜନସାଧାରଣ। ଏଡ଼େ ଜୋରରେ ହେଲା ଯେ ଆମ ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବ ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ବାଲେଶ୍ୱର, ଭଦ୍ରକ ଏବଂ ଇରମରେ 25 ଜଣ ଲୋକଙ୍କୁ ଗୁଳି କରିଦିଆଯାଇଥିଲା। କୋରାପୁଟ ଜୟପୁରରେ ଲକ୍ଷ୍ମଣ ନାୟକଙ୍କୁ ଆରେଷ୍ଟ କରି ତାଙ୍କୁ ଫାଶୀ ଦିଆଯାଇଥିଲା। ଗଞ୍ଜାମରେ, ଖଲିକୋଟରେ, ସୁନ୍ଦରଗଡ଼ରେ ପ୍ରଜା ଆନ୍ଦୋଳନ, ଆଦିବାସୀ ଆନ୍ଦୋଳନ ହେଇଥିଲା। ଭୟଙ୍କର ରୂପ ଧରିଥିଲା କ୍ରାନ୍ତି ଦିବସ ଗାନ୍ଧୀଙ୍କ ଡାକରାରେ। ଆଜି ତାକୁ ମନେ ପକାଇବା ପାଇଁ ଭାରତବର୍ଷ ଛାରଖାର ହେବାକୁ ବସିଲାଣି। ନରେନ୍ଦ୍ର ମୋଦି ଆସିଲା ପରେ ଯେଉଁ ଦଳ ଗାନ୍ଧୀକି ବିରୋଧ କରୁଥିଲା, କ୍ରାନ୍ତି ଦିବସକୁ ବିରୋଧ କରୁଥିଲା, ଆରଏସଏସ, ତାରି ନେତା ନରେନ୍ଦ୍ର ମୋଦି 5 ଦିନ ତଳେ ବଲ୍ଲଭ ଭାଇ ପଟେଲ ଗୁଜୁରାଟରେ ଯେଉଁ ଷ୍ଟାଡିୟମ ତାଙ୍କ ନାଁରେ ଥିଲା, ଏ ଅଲାଜୁକ ପ୍ରାଇମ୍ ମିନିଷ୍ଟର ତାକୁ କାଟି ନିଜ ନାଁରେ କରିଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଯେଉଁ ପ୍ରାଇମ୍ ମିନିଷ୍ଟର ଦେଶ ଗଢ଼ିଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ମାର୍ଶାଲ ଟିଟୋ, କେନେଡି, ରଷିଆର ପ୍ରେସିଡେଣ୍ଟ welcome କରୁଥିଲେ ପଣ୍ଡିତ ନେହେରୁଙ୍କୁ। ଭାରତବର୍ଷର ଶିଳ୍ପର ବିକାଶ ଆମ ଓଡ଼ିଶାରେ ଭିଲାଇରେ steel plant, Rourkela steel plant, irrigation Hirakud, ବନ୍ଦର ବା ପାରାଦୀପ, ଏସବୁ କାମ ହେଇଥିଲା। ପଞ୍ଚଶୀଳ ନୀତି, ପଞ୍ଚାୟତ ରାଜ ନିର୍ବାଚନ, ପଣ୍ଡିତ ନେହେରୁ ତାଙ୍କ ନାଁ ଗୋଟେ ପୋଷ୍ଟାଲ କାର୍ଡ଼ରେ ଥିଲା, ଟିକେଟରେ, ତାକୁ କ୍ୟାନସଲ୍ କରିଦେଇଛି। ଯେଉଁ ଇନ୍ଦିରା ଗାନ୍ଧୀ ବିରାଟ ଭାରତବର୍ଷ ଗଢ଼ିଥିଲେ, ପାକିସ୍ତାନକୁ ଦୁଇ ଭାଗ କରିଥିଲେ, ବାଂଲାଦେଶ କରିଥିଲେ, ଇରିଗେସନ୍, ଜଳସେଚନ, ରାସ୍ତାଘାଟ, ସ୍କୁଲ, ହସ୍ପିଟାଲ ବା ବ୍ୟାଙ୍କ ଜାତୀୟକରଣ, ରାଜାମାନଙ୍କ ପଇସାକୁ ଆଣିକିରି ଗରିବ ଲୋକଙ୍କୁ ଦେବା, ଯେଉଁ କାମ କରିଥିଲେ, ଭାରତବର୍ଷ ସୁନାମ ବଢ଼େଇଥିଲେ, ଡାକ ଟିକଟରୁ ତାଙ୍କ ନାଁ କାଲି କାଟି ଦେଇଛି। ବଡ଼ ଦୁଃଖର ବିଷୟ। ଏ କ୍ରାନ୍ତି ଦିବସରେ ଆମେ ସୂଚେଇ ଦେଉଛୁ, ନରେନ୍ଦ୍ର ମୋଦି, ବି କେୟାରଫୁଲ। ଗୋଟେ ଚାହା ବିକାଳି ତୁ, ଚାହା ବିକୁ ବିକୁ ରାଜୀବ ଗାନ୍ଧୀ 18 ବର୍ଷ ଭୋଟ ଅଧିକାର ଯେ ଦେଇଥିଲେ, ଯେ ପଞ୍ଚାୟତକୁ ମାନେ 50% ଲେଡ଼ିଜ୍ କୋଟା କରିଥିଲେ, ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ସାଇନ୍ସ ଟେକ୍ନୋଲୋଜି, ଯେ ଟେଲିଫୋନ୍ ବାହାର କରିଥିଲେ, ମଡ଼ର୍ଣ୍ଣ ଇଣ୍ଡିଆ କରିଥିଲେ, ତାଙ୍କ ନାଁରେ ଯେଉଁ ଥିଲା ରାଜୀବ ଖେଳରତ୍ନ, ତାକୁ ୱିଡ୍ର କରିଛୁ। ଏ ଛୋଟ ଲୋକ ଚଳିବନି। ୟା ପରେ ଭାରତବର୍ଷର ଜନସାଧାରଣ କ୍ଷୁବ୍ଧ ହେଇଗଲେଣି। ଅଳ୍ପ ଦିନ ଭିତରେ ତମେ ଗାଦିଚ୍ୟୁତ ହେବ। ନରେନ୍ଦ୍ର ମୋଦି ତମେ ଭାବନି ସ୍ଥାୟୀ ପ୍ରଧାନମନ୍ତ୍ରୀ। ତେଣୁ ଆଜି କ୍ରାନ୍ତି ଦିବସରେ ଆମେ ଶପଥ ନେଉଛୁ, ଯେପର୍ଯ୍ୟନ୍ତ ଆରଏସଏସ ନେତା ନରେନ୍ଦ୍ର ମୋଦି ନ ହଟିଛି, ଏ ଆନ୍ଦୋଳନ ଚାଲୁ ରହିବ।